ପରିବା ବଗିଚାର ଜାଗାରେ ଗଞ୍ଜେଇ ଚାଷ। ସବୁଜ ଜହରକୁ ବେଆଇନ ବୋଲି ଜାଣିବି ଘରେ ଘରେ ଚାଷ କରନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। ପ୍ରଶାସନ କଟକଣାର ଫାଇଦା ଉଠାନ୍ତି ଦଲାଲ। ପାନରେ ପଡୁଛି ନକଲି ଜର୍ଦ୍ଦା। ଯାଜପୁର ବଡ଼ଚଣାରେ ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ଚଢ଼ାଉ କଲା ପୁଲିସ। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ, 4 ଗିରଫ। ଆବାସ ଯୋଜନାରେ ଘର ପାଇଁ ମିଳୁନି ବାଲି। ସୁବର୍ଣ୍ଣରେଖା ନଦୀ ପଠାରୁ ବାଲି ଉଠାଣ ଉପରେ କଟକଣା ଲାଗିବା ପରେ ବାଲେଶ୍ୱର ବସ୍ତା ଅଞ୍ଚଳରେ ଅଧାରେ ଅଛି ଧରା କାମ, ତେବେ ଚିନ୍ତାରେ ହିତାଧିକାରୀ। ବଲାଙ୍ଗୀର ମଣ୍ଡିରୁ ଉଠୁନି ଧାନ। ଟୋକନ ପାଇଥିବା ଚାଷୀ ମଧ୍ୟ ବିକ୍ରି କରିପାରୁନାହାନ୍ତି ଧାନ। ମିଲର୍ସ ଧାନ ଉଠାଉନଥିବା ଅଭିଯୋଗ, ଯୋଗାଣ ବିଭାଗ ଅଫିସ ଘେରିଲେ ଚାଷୀ। ପର୍ଯ୍ୟଟକଙ୍କୁ ଡରାଉଛି କେନ୍ଦୁଝର ପାଟଣାର ଭୀମକୁଣ୍ଡ ଜଳପ୍ରପାତ। ଭୀମକୁଣ୍ଡରେ ଗାଧୋଇବା ବେଳେ ଫାଶି ଯାଉଛନ୍ତି ପର୍ଯ୍ୟଟକ। 10 ବର୍ଷରେ ଯାଇଛି 25 ଜୀବନ। ମକର ସଂକ୍ରାନ୍ତିକୁ ନଜରରେ ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। କମାଲ କରୁଛି କୁନି ହାତ। ତବଲା ବଜାଇ ଅନ୍ୟକୁ ତନ୍ମୟ କଲେ ତୃତୀୟ ଶ୍ରେଣୀର ଛାତ୍ର। ଯାଜପୁର ବିସ୍ମୟ ତବଲା ବାଦକ ସ୍ୱୟଂନାଥ ପାତ୍ରଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଚାରିହାତିଆ ପାଇଖାନା ଘରେ ବିତୁଛି ମା ପୁଅଙ୍କ ଜୀବନ। ଝାଟିମାଟିର ଘର ପୋଡ଼ିଯିବା ପରେ ଅସହାୟ ଜୀବନ ଜିଉଛନ୍ତି ବାଳିକାର ସ୍ୱୀକୃତି ମଙ୍ଗୁଆଳ।